ଟିକେ ଉପରକୁ ଯିବା, କିନ୍ତୁ ଆଉ ଯିବି, ଉପରକୁ ଯିବି, ପାଖକୁ ଯିବା। ଏଇଠି ଲଭ ପାଇଁ କୁଚ ଭୀ କରେଗା ସେଇ ଫିଲ୍ମଟି ଏଇଠି ସୁଟିଂ ହେଇଥିଲା। ଏବେ ଚାଲନ୍ତୁ ପାଖକୁ ଯିବା। ଆମେ ଫାଇନାଲି ଆମ ଲୋକେସନରେ ପହଞ୍ଚିଗଲୁ। ଏବେ ଚାଲନ୍ତୁ ସେଇ ଡ୍ୟାମ୍ ଆମେ ଦେଖିବୁ, ଯାହାକୁ କାଳି ଡ୍ୟାମ୍,
କଳା ବନ୍ଧ।
କଳାବନ୍ଧ। ଚାଲନ୍ତୁ, ତାର ଏକ୍ଜାକ୍ଟ ଲୋକେସନଟି ଦେଖନ୍ତୁ, ମାନେ କେମିତି ତା ଭିୟୁଟା ଦେଖନ୍ତୁ।
ପୁରା ପରଫେକ୍ଟ ଭ୍ୟୁ ଆପଣମାନଙ୍କୁ ଦେଖାଉଛୁ।
Perfect view.
ସବୁ ହେଉଛି ତାଙ୍କର ଗେଟ୍, ଏଥିରୁ ପାଣି ବାହାରେ।
ଏସବୁ ତାଙ୍କର ଗେଟ୍, ମାନେ ଅଧିକ ପାଣି ହେଇଗଲେ, ବର୍ଷା ହେଲେ ଏଇଠି ମାନେ ପାଣିଟା ଛାଡ଼ି ଦିଆ ହୁଏ। ଏବେ ଯେହେତୁ ପାଣି ଅଧିକ ନାହିଁ, ସେଥିପାଇଁ ଡ୍ୟାମ୍ ଛଡ଼ା ହେଇନି। ଲୋକମାନେ ମାଛ ବି ଧରୁଛନ୍ତି ସେଠି, ଦେଖିପାରିବେ ଆପଣମାନେ। ଏବେ ଦେଖନ୍ତୁ, ସେଠି ମାଛ ଧରୁଛନ୍ତି ତଳେ, ମାନେ କେତେ ଗଭୀର ଦେଖନ୍ତୁ ସେଠି, ବହୁତ ଗଭୀର। ବହୁତ ସୁନ୍ଦର ମଧ୍ୟ ଲୋକେସନ୍। ଆପଣମାନେ ବି ଆସନ୍ତୁ। ମୁଁ ପିନ୍ କମେଣ୍ଟରେ ମାନେ ଲୋକେସନଟା ଆପଣଙ୍କୁ ସେୟାର କରିଦେବି, ଟୋଟାଲ୍ ଡିଟେଲ୍ସ। ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ଚାଲନ୍ତୁ, ପାଖକୁ ଯିବା, ଚାଲନ୍ତୁ। ମାନେ ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ମାନେ ଡ୍ୟାମ୍ ଦେଖିଲି। ଖାଲି ଆମେ ଶୁଣିଥାଉ, ଟିଭିରେ, ମୋବାଇଲରେ ଦେଖିଥାଉ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍। ଆପଣମାନେ ଆସନ୍ତୁ। ମାନେ ଫଟୋରେ ଦେଖାଯାଉ ତ ବହୁତ ଛୋଟ, କିନ୍ତୁ ଏଇଟା ହ୍ୟୁଜ୍ ହ୍ୟୁଜ୍। ମାନେ ଆପଣ ନିଜ ଖୋଲା ଆଖିରେ ଦେଖିଲେ ଆପଣ ଜାଣିପାରିବେ। ଟିକେ ଜୁମ୍ କରିକି ଦେଖେଇଦେଲେ ଭଲ ହେବ। ଏବେ ଚାଲନ୍ତୁ ଉପରକୁ ଯିବା। ଏଇଠି ଦେଖିପାରିବେ, ଏଇଠି ଦେଖନ୍ତୁ ଆପଣଙ୍କର exact view, mind blowing view ପୁରା। ଆପଣ ଦେଖନ୍ତୁ, ଜବରଦସ୍ତ ଏକ୍ଜାକ୍ଟ ଭ୍ୟୁଟି ଆପଣ ଦେଖନ୍ତୁ। ଏବେ ପୁରା ବନ୍ଧ ଉପରକୁ ଯିବା, ଆସନ୍ତୁ। ଏବେ ଆସନ୍ତୁ, ପାଣି କେତେ ଅଛି ମଧ୍ୟ ଏଇଠି ଜଣା ପଡ଼ିଯିବ। ଆପଣମାନେ ଆସନ୍ତୁ। ଆହୁରି ବହୁତ ପାଣି ଦରକାର ଦେଲେ ଯାଇକି ମାନେ ବନ୍ଧ ମାନେ ଡ୍ୟାମ୍ଟି ଖୋଲା ହେବା ପାଇଁ ଆହୁରି ବହୁତ ପାଣି ଦରକାର, କିନ୍ତୁ ଏବେ ବନ୍ଦ ଅଛି ନା, ଏବେ ପାଣି ତାର ଲିମିଟରେ ଅଛି, ସେଥିପାଇଁ ପାଣି ଛଡ଼ା ହେଇନାହିଁ। ମାଛ ତଳକୁ ଦେଖା ନା। କେବଳ ଆପଣମାନଙ୍କ ପାଇଁ ଦେଖିବା ପାଇଁ ମାନେ ଏତେ କଷ୍ଟ କରିକି ଆସିଛି। ଆପଣମାନେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। କିଛି କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆସନ୍ତୁ ଟିକେ ତଳକୁ ଯିବା। ଏଇଠି ପୁରା ପାଖରେ ଭିୟୁଟା ଦେଖନ୍ତୁ, ବହୁତ ସୁନ୍ଦର। ଏଇଟା ଆମେ ସେପଟେ ଦେଖିଲୁ, ଏବେ ଆପଣ ଏପଟେ ଦେଖନ୍ତୁ। ଏଠି ତଳକୁ ଯିବା ପାଇଁ ବି ଅଛି ରାସ୍ତା, କିନ୍ତୁ ଆମେ ଯିବୁନି। ଗାଇଡ଼ଲାଇନ୍ ଆମେ ଫଲୋ କରିବୁ, ଯେତିକି ଆମକୁ ପରମିସନ୍ ଅଛି ଆମେ ସେତିକି ହିଁ ଯିବୁ। ଏବେ କଳାବନ୍ଧ, ଯାହାକି ଡାକ ନାମ କାଳ ଡ୍ୟାମ୍, ଏବେ ତାର ମାନେ ତାକୁ ଆମେ ବୁଲି ବୁଲି ସାରିଲୁ। ଏବେ ଦେଖନ୍ତୁ ତାର ଭ୍ୟୁ, ମାନେ ଆପଣ ତ ଦେଖିଛନ୍ତି, ପୁଣି ଥରେ ଆପଣ ଦେଖି ନିଅନ୍ତୁ। ଏବେ ଆମେ ଯିବା କେଉଁଠି ଯିବା? ଏବେ ଆମେ ଶମୀ ବୃକ୍ଷ, ଆମେ ଏବେ ବାହାରୁଛୁ, ଏବେ ଶମୀ ବୃକ୍ଷ ଯିବା। ଏବେ ସେଇଠି ଗଲେ ଆପଣଙ୍କ ସହିତ ଦେଖାହେବ।
ଗ୍ରାମ ପଞ୍ଚାୟତ ପଚାରିବା।
ହୁଁ, ନେଇଛି।
ଶମୀ ବୃକ୍ଷଟା କି ବାଟେ ରାସ୍ତା କି?
ଏଇପଟେ ଶମୀ ବୃକ୍ଷ।
ଗୁଜିଆଟା ଦେଖାଯାଉଛି, ଏ ଗୁଜିଆ ପାହାଡ଼ଟା ଦେଖାଯାଉଛି। ଏଇ ଗୋଟେ ରାସ୍ତା ଆଉ ନିଆଁ ଖଲି।
ବୁର୍ଜ ଖଲିଫା, ମିଆଁ ଖଲିଫା ଦେଖିନ? ସବୁ ଜାଣ।
ପହଞ୍ଚିଗଲୁ ସମୟ ବୃକ୍ଷକୁ। ଏବେ ଚାଲନ୍ତୁ ବୁଲିଯିବା। ଯେଉଁ ଜାଗାଟାକୁ ଆସିଥିଲେ ସମୟ ବୃକ୍ଷ, ଏଇଠି ମାନେ ପାଞ୍ଚ ପାଣ୍ଡବ ଏଇଠି ଅସ୍ତ୍ରଶସ୍ତ୍ର ରଖିଥିଲେ। ମାନେ ଯେତେବେଳେ ଏଇଠି ମାନେ ଶ୍ରୀକୃଷ୍ଣଙ୍କର ପାଦ ବି ଏଇଠି ପଡ଼ିଛି। ଏଇଠି ମାନେ ତାଙ୍କ କହିବା କଥା, ଗୋଟେ ଲୋକ ଆମକୁ କହିଲେ ଯେ ଏଇଠି ଶ୍ରୀକୃଷ୍ଣଙ୍କର ପାଦ ବି ମଧ୍ୟ ପଡ଼ିଛି। ଏଇଠି ଅସ୍ତ୍ରଶସ୍ତ୍ର ମଧ୍ୟ ଏଇଠି ସବୁ ପାଞ୍ଚ ପାଣ୍ଡବ ମାନେ ଲୁଚେଇକି ସେମାନେ ରଖିଥିଲେ ଏଇଠି। ଅଜ୍ଞାତବାସ ଏଇଠିକି ହିଁ ଆସିଥିଲେ। ଅଜ୍ଞାତବାସ ଯେଉଁଟା ଆପଣ ରାଇବଣିଆରେ ଶୁଣିଥିଲେ, ସେଇ ଜିନିଷଟା ଏଇଠି ହିଁ ହେଇଥିଲା। ଚାଲନ୍ତୁ ଉପରକୁ ଯିବା, ସିଡ଼ି ଚଢ଼ିକି ଯିବା ପାଇଁ ପଡ଼ିବ। ଉପରେ ମନ୍ଦିର ମଧ୍ୟ ଅଛି। ଆମକୁ ସେଠି ଆଗରେ ଆମେ ଜୋତାଟା ରଖିଦେବୁ, ଜୋତାଟା ପିନ୍ଧିକି ଆସୁ। ଦେଖନ୍ତୁ ତାର ଭ୍ୟୁ, ଉପରକୁ ଚାଲନ୍ତୁ। ଏଇ ଲୋକେସନକୁ ଆଣିବା ପ୍ଲାନ୍ଟି ହେଉଛି ଏଇ ଆମର ସାନ ଭାଇ ସନ୍ଦୀପ। ଏବେ ଚାଲନ୍ତୁ, ଏଇଠି ଆଗରେ ଏଇଠି ଜୋତାଟା ରଖିଦେବା। ରଖିଦେଇ ସାରିଲା ପରେ ଉପରକୁ ଯିବା। ଚାଲନ୍ତୁ, ଏଠି ଉପରେ ପାଞ୍ଚ ପାଣ୍ଡବଙ୍କ ତାଙ୍କର ମୂର୍ତ୍ତି ଅଛି।
ସେଇଟା ଫ୍ରଣ୍ଟରୁ ନଉନ।
ଦେଖନ୍ତୁ, ଇଏ ଦେଖନ୍ତୁ କେତେ ସୁନ୍ଦର ପାଞ୍ଚ ପାଣ୍ଡବଙ୍କ। ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ ଆପଣ ଦେଖିପାରୁଥିବେ। ଧୀରେ ଧୀରେ ଆମେ ବହୁତ ଉପରେ ମଧ୍ୟ ଅଛୁ। ଚାଲନ୍ତୁ ଉପରକୁ ଯିବା। ଚାଲନ୍ତୁ ଉପରକୁ ଯିବା। ମନ୍ଦିରର ନାଁ ହେଉଛି ବାବା ବିଚଟେଶ୍ୱର। ତାକୁ ଦର୍ଶନ କରିବା। ଦର୍ଶନ କରିବା, ଉପରକୁ ଆସନ୍ତୁ ଯିବା। ଚାଲନ୍ତୁ, ପ୍ରଥମେ ଚାଲନ୍ତୁ ମନ୍ଦିର ଦର୍ଶନ କରି ଆସିବା। ତାପରେ ଏଠି ଅଲଗା ଭ୍ୟୁ, ଆପଣଙ୍କ ବହୁତ ଭଲ ଭ୍ୟୁ ଅଛି ମଧ୍ୟ। ଏଇଟା ମଧ୍ୟ ପୁରା ଡିଟେଲ୍ସ ଆପଣଙ୍କୁ ମାନେ ଜଣେଇବି ମୁଁ। ଇଏ ରହିଲା ଆପଣ ଏବେ ମନ୍ଦିର ଦର୍ଶନ ସରିଲା। ଏବେ ସମବୃକ୍ଷ ମାନେ ଯେଉଁ ଜିନିଷଟି ପାଇଁ ସେ ଫେମସ୍, ଯେଉଁଟା ପାଇଁ ସେ ଫେମସ୍, ସେଇଠି ତାରି ଉପରକୁ, ସେ ପାହାଡ଼ ଉପରକୁ ଆମେ ଯିବା। ଉପରକୁ ଦେଖନ୍ତୁ ସେଇଟା, ଏଇଟା ବହୁତ ବଡ଼, ମାନେ ହ୍ୟୁଜ୍, ମାନେ ବହୁତ ବଡ଼। ଏଠି କ୍ୟାମେରାରେ ଆପଣ ଜାଣିପାରୁଥିବେ ନା ନାହିଁ ମୁଁ ଜାଣିନି, କିନ୍ତୁ ଯେତେବେଳେ ଆପଣ ଆସିବେ ଦେଖିବେ ବହୁତ ବଡ଼। ଏବେ ଉପରକୁ ଯିବା ହେଲା। ଆଉ ଟିକେ ଉପରକୁ ଯିବା, କିନ୍ତୁ ଆଉ ଯିବି ଉପରକୁ ଯିବି। ଏ ଛୁଆ, ଆଉ ଉପରକୁ ଯିବାନି। ମାନେ ଆମେ ଆଜି ଆସିଥିଲୁ ଏଇଟା କେଉଁଠି?
ସମୀ ବୃକ୍ଷ।
ସମୀ ବୃକ୍ଷ। ତାର ବ୍ୟାକଗ୍ରାଉଣ୍ଡ ଭ୍ୟୁଟା ଦେଖନ୍ତୁ। ବ୍ୟାକଗ୍ରାଉଣ୍ଡ ଭ୍ୟୁଟା ଦେଖିପାରୁଥିବେ। ଆମେ ଯେଉଁ ପଥର ଉପରେ ଠିଆ ହେଇଛୁ ସେଇଟା ସିଙ୍ଗଲ ପଥର, କୌଣସି କଟ୍ ନାହିଁ। ଆପଣ ଦେଖନ୍ତୁ, ସିଙ୍ଗଲ କଟ୍ ପଥର। ଆଉ ଏଠିକାର ଲୋକେସନ୍ ମୋତେ ସନ୍ଦୀପ ଇଏ ମୋତେ ସଜେଷ୍ଟ କରିଥିଲେ। ଇଏ ଅଲରେଡ଼ି ଏଠି 2 ଥର ଆସିସାରିଛି। ତାପରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି। ଏମିତି ପ୍ରତ୍ୟେକ ୱିକ୍ରେ ଆପଣଙ୍କୁ ଗୋଟିଏ ଦୁଇଟା ଭିଡ଼ିଓ ଏମିତି ଦେଖିବାକୁ ମିଳିବ। ଚାଲନ୍ତୁ, ଭଲ ଭଲ ପ୍ଲେସ୍, ମାନେ ପୁରା ଯେମିତି 300 କିଲୋମିଟର, ମାନେ ଯିବା ଆସିବା ପାଖାପାଖି 300 କିଲୋମିଟର ଆସିବାର ମାନେ ହେଉଛି ଏଇ ଜିନିଷଟା।
ଭଲ ଭଲ ପ୍ଲେସ୍।
ଆପଣମାନେ ଦେଖିଥିବେ, ଏମିତିକା ଭ୍ୟୁ ପାଇଁ ହିଁ ଆମେ ଆସିଛୁ। ଦେଖନ୍ତୁ, ଭଲସେ ଦେଖନ୍ତୁ। ଆଉ ଯେତେ କଷ୍ଟ ହେଲେ ବି ମାନେ ଏଇଠି ଆସିଲା ପରେ ସବୁ ଠିକ୍ ହେଇଗଲା, ଆମର ସବୁ ଠିକ୍ ହେଇଗଲା। ଉପରେ ମଧ୍ୟ ଦେଖନ୍ତୁ, ବହୁତ ଉଞ୍ଚା, ବହୁତ ମାନେ ଆଶାରୁ ଅଧିକ ଉଞ୍ଚା, ବହୁତ ଉଞ୍ଚା ଅଛି। ୱାନ୍ ସିଙ୍ଗଲ ପଥର ସେଇଟା, ଆଉ ମାନେ କିଛି ବି ଏପଟ ସେପଟ ନାହିଁ। ଆପଣମାନେ ଦେଖନ୍ତୁ, ଏଇ ଭ୍ୟୁ ପାଇଁ କ୍ୟାମେରାମ୍ୟାନ୍ ବି ବହୁତ କଷ୍ଟ କରୁଛନ୍ତି। କେମିତି ଭ୍ୟୁଟା ଲାଗିଲା ମୋତେ କହିବେ। 2ରୁ 2.5 ଘଣ୍ଟା ଡ୍ରାଇଭ୍ କଲା ପରେ ଆମେ ଏବେ ରୂପସା ଛକ ପହଞ୍ଚି ସାରିଛୁ। ଆହୁରି ପାଖାପାଖି ଅଧଘଣ୍ଟା ଲାଗିବ ଘରକୁ ପହଞ୍ଚିବା ପାଇଁ। ଘରକୁ ପହଞ୍ଚିଲା ପରେ ଆଉ କ'ଣ କହିବେ, ଆଉ ପେସେନ୍ସ ନାହିଁ, ଘରେ ପହଞ୍ଚିଲେ ଦେଖାହେବ। ଫାଇନାଲି ମାନେ ଦିନ 10:30 11ଟାରୁ ବାହାରିକି ଯାଇଥିଲେ, ଏବେ ରାତି 8ଟାରେ ଆମେ ଆସିକି ପହଞ୍ଚିଲେ।
ତାହେଲେ ଘର ଭିତରେ ପହଞ୍ଚି ହେଲମେଟ ଭାଙ୍ଗି ଦେଇଛି।
ହଁ, ଏବେ ହେଲମେଟଟା ଦେଇଦେ।
ଆଉ ମାନେ ଭିଡ଼ିଓ କରିବା ପାଇଁ ଯାଇଥିଲେ। ଆଉ ଏମିତି ପ୍ରତ୍ୟେକ ମାନେ ସପ୍ତାହରେ ଆପଣଙ୍କୁ ଗୋଟେ ଗୋଟେ ନୂଆ ନୂଆ କଣ୍ଟେଣ୍ଟ ମିଳିବ, ନୂଆ ନୂଆ ଭଲ ଭଲ ଜାଗା ଆମେ ଯିବୁ।
ଭଲ ଭଲ ଜାଗା।
ଆଉ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, କେମିତି ଲାଗିଲା ମୋତେ ଜଣେଇବେ। ଆଉ ସବସ୍କ୍ରାଇବ୍ ଟିକେ ନିହାତି କରିବେ, କାହିଁକିନା ବହୁତ କଷ୍ଟ, ମାନେ ବହୁତ ଏଫର୍ଟ ଲାଗିଛି। କମ୍ ସେ କମ୍ 6 ଘଣ୍ଟା ପାଖାପାଖି ଡ୍ରାଇଭ୍ କରିଛେ ନା, 6 ଘଣ୍ଟା ପାଖାପାଖି ଆମେ ମାନେ ଡ୍ରାଇଭ୍ କରିକି ମାନେ ଭିଡ଼ିଓ ତିଆରି କରି ପୁଣି ତାକୁ ଏଡ଼ିଟିଂ କରି ପକାଇବା କେତେ ଯେ କଷ୍ଟ, ଯିଏ ଜାଣେ ଜାଣେ।